ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ବିଲକୁଲ ଆମର୍ ସମ୍ବଲପୁରିଆ ମାନଙ୍କର ଗୁଟେ ଦେଶୀ ରେସିପିଟେ ବନାମା, ଯେନ୍ଟାକି ଆମର୍ ଗାଁ ଗହଳିରୁ ହିଁ ବାହାରିଛେ। ତ ଆଜି ବନାମା ମାଖନ୍ ଶାଗ୍ ଆଉ ଫୁଲ୍ ଆଉ ମାଖନ୍କେ ଦେଇକରି ତାର୍ ଶାଗ୍ଟା ବନାମା, ମାଖନ୍ ଶାଗ୍ଟା ବନାମା। ଏଇଟା ବହୁତ ଟେଷ୍ଟି ଲାଗ୍ସି ଏଇଟା ଖାଇବାର୍ ଲାଗି। ଆଉ ଏଟାକେ ଆପଣ ରୁଟି ସାଙ୍ଗେ ବି ଖାଇ ପାରବେ। ଏଇଟା ମୋତେ ତ ରୁଟି ସାଙ୍ଗେ ବି ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଇ ରେସିପିଟା ବନାମା। ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋଟେ ଜରୁର ହିଁ କରିବେ। ତ ଏଇଟା ମୋର୍ ବାରିଟେ, ଏଇଟା ମୋର୍ ଟିକେ ମେତାନ ବାରି ଅଛେ। ତ ସେଥିରେ ଏଇଟା ମୁଇଁ ମାଖନ୍ ଗଛଟା ଜଗେଇଥିନି। ମାଖନ୍ ଦୁଇରୁ ତିନିଟା ଫଲିଛେ ସେଥିରେ। ଏଇଟା ବହୁତ ଭଲ ଲାଗ୍ସି ଆଉ ଫ୍ରେଶ୍ ଫ୍ରେଶ୍ ତ ମାଖନ୍ ଶାଗଟା। ତ ମୁଇଁ ହେଥିର୍ଲାଗି ଏଇଟା ତୁଲି ଆନଲି ଆଉ ଇ ରେସିପିଟା ଆପଣଙ୍କୁ ବନେଇ କରି ଦେଖୁଛେଁ। ଆଉ ଇ ରେସିପିଟା ସକାଳର ରେସିପିଟେ। ତ ଏମିତି କରି କରି ସବୁ କଇଁଲି ପତର୍ମାନଙ୍କୁ ମାଖନ୍ ଶାଗର ସବୁକେ ତୁଲି ଆନିଛେଁ। ତାର୍ ସାଙ୍ଗେ ଟିକେ ମେତାନ୍ ମାଖନ୍ ଦେଇଛେଁ ଆଉ ମାଖନ୍ ଫୁଲ୍ ଦୁଇଟା ଥିଲା, ତ ସେଟା ବି ଲଗେଇ ଦେଇଛେଁ ଏଥିରେ। ତ ମାଖନ୍କେ ପହିଲା ମାଖନ୍ ଶାଗ୍ କେନ୍ତି କରି ପହିଲା ଭଲସେ ଛିଡ଼େଇ ନେଇଯିମା। ଯେନ୍ ତାର୍ ସୂତା ମାନେ ଟାଇପ୍ର ଥିସି, ସେ ତାକେ ବାହାର କରିଦେବେ ଆଉ ଏମିତି କରି ପତର ପତର କରି ଛିଡ଼େଇ ନେଇଯିବେ। ଛିଡ଼େଇ ସାରିଲା ସାଙ୍ଗେ ହିଁ ଭଲସେ କାଟି ନେଇଯିମା। ଆଉ ଏଇଟା ମାଖନ୍ ବି ଦେଖୁନ୍, ସେ ଗଛର ହିଁ ମାଖନ୍ ଏଇଟା। ତ ମାଖନ୍ ବି ଏଇଟା ଟିକେ ଛୋଟ ଖଣଟେ ମେତାନ୍ ନେଇଯାଇଛେ। ତାର୍ ସାଙ୍ଗେ ଯେନ୍ ମାଖନ୍ ଫୁଲ୍ଟା ଥିଲା, ସେ ତାକେ ବି ଛିଡ଼େଇ କରି ନେଇଯାଇଛେ। ତ ମାଖନ୍ ଶାଗ୍କେ ଏଇଟା ମୁଇଁ ଦୁଇରୁ ତିନି ଥର ଭଲସେ ଧୁଇ ସାରିଥିଲି ନ। ଧୁଇ ସାରିଲା ସାଙ୍ଗେ ଏଇଟା ଫିର୍ ସେ ଆଉ ଥରେ ପାନି ଦେଇକରି ଏଟାକେ ପ୍ରେସର୍ ଗୁଟେରେ ଦେଇଦେମା। ତ ମାଖନ୍ ଶାଗ୍ଟା ଏମିତି କରି ସାଦା କଡ଼େଇରେ ସିଝାବେ ବେଲେ ବେଶୀ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ପ୍ରେସର୍ ଗୁଟେ ନେଇଯାଇଛେଁ। ସେ ପ୍ରେସର୍ରେ ଗୁଟେରୁ ଦୁଇଟା ସିଟି ଦେଇଦେଲେ ମାଖନ୍ ଶାଗ୍ଟା ଭଲସେ ବିଲଲେ ଏଇଟା ବହୁତ ଭଲ୍ ଲାଗ୍ସି। ଯେନ୍ତା ଆପଣ ପାଲକ୍ ପନିରଟା ଖାଏସନ୍, ଯେନ୍ତା ପାଲକ୍ର ସ୍ୱାଦ ଥିସି, ଇ ଆମର୍ ମାଖନ୍ ଶାଗର ବି ସେନ୍ତା ହିଁ ସ୍ୱାଦ ଥିସି। ଏଟାକେ ମୁଇଁ ଯେନ୍ ହିସାବରେ କହୁଛେଁ, ସେ ହିସାବରେ ବନାବେ, ଦେଖିବେ ଏଇଟା ବହୁତ ଭଲ୍ ଲାଗ୍ସି। ତ ମାଖନ୍ ଶାଗ୍କେ ସବୁ ଦେଇଦେଲିନ ସେଥିରେ। ଆଉ ତାର୍ ସାଙ୍ଗେ ଏଥିରେ ମୁଇଁ କଡିଟା ନେଇଯାଇଛେଁ। କଡିଟା ଅଧା ଗିନା ମେତା ନେଇଯାଇଛେଁ। ତ ଦେଖୁନ୍, ହେଟା ମୁଇଁ ପ୍ରେସର୍ ମାରବାର୍ ଲାଗି ଦେଇଦେଲିନ। ଦୁଇଟା ସିଟି ମାରି ଦେଇଛେଁ ପ୍ରେସର୍ କୁକର୍ରେ ଆଉ ସେଟାକେ ସାଇଡ଼୍ କରିଦେଇଛେଁ। ତ ଗୋଟେ କଡ଼େଇଟେ ନେଇଗଲିନ। କଡ଼େଇରେ 2 ବଡ଼ ଚାମଚ ମେତାନ୍ ତେଲ୍ ଦେଲିନ। ସେଥିରେ ସୋରଷୋ ଆଉ ଶୁଖା ମିର୍ଚା ଫୁଟେଇ ନେଲିନ। ଶୁଖା ମିର୍ଚା ଜରୁର ହିଁ ଡାଲବେ ଏଥିରେ, ବହୁତ ଭଲ୍ ଲାଗ୍ସି। ତ ତାର୍ ସାଙ୍ଗେ ଗୋଟେ ବଡ଼ ଚାମଚ ପାଖାପାଖି ଲେସୁନ୍ ନେଇଗଲିନ। ଲେସୁନ୍କେ ଆମକୁ ବେଶୀ ବି ଫ୍ରାଏ କରବାନିନ, ଟିକେ ହିଁ ଅଏଲ୍ରେ ମିଶାଲା ସାଙ୍ଗେ ହିଁ ଯେନ୍ଟା ଆମର ପ୍ରେସର୍ରେ ସିଝେଇଥିନା ଶାଗ୍ମାନଙ୍କୁ, ସେଟା କଢ଼େଇରେ ଦେଇଦେମା। ଏଇଟା ଦେଖୁନ୍, ଦେଇଦେଲା ସାଙ୍ଗେ ହିଁ ଆମର ନୁନ୍ଟା ଏଥିରେ ଦେଇଦେମା। ଆଉ ନୁନ୍ଟା ଦେଇ ସାରିଲା ସାଙ୍ଗେ ଏଟାକେ ଭଲସେ ମିକ୍ସ କରିଦେମା। ଆଉ ପ୍ରେସର୍ରେ ଆମେ ଯେନ୍ଟା ଅଧା ଗିନା ମେତାନ୍ ପାନି ଦେଇକରି ଆମର୍ ଶାଗ୍ଟାକେ ସିଝେଇଥିନା, ସେ ପାନି ରଙ୍ଗେ ହିଁ ପାନି ସାଙ୍ଗେ ହିଁ ଏମିତି କରି ଢାଲି ଦେବେ କରେଇରେ। ଆଉ ସେ ପାନିଟା ଇନ ମିଶଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ତା କରି ବିଲଉଛେଁ ଟିକେ ଟିକେ ଶାଗ୍କେ ଆଉ ମାଖନ୍ ଯେନ୍ ଥିଲା ଦେଇଥିନା, ସେ ମାଖନ୍କେ ଏନ୍ତା କରି ବିଲେଇ ନେଇଯିବେ। ଏଇଟା ବହୁତ ଭଲ୍ ଲାଗ୍ସି। ତ ଯେନ୍ ପାନିଟା ଥିଲା ସବୁ ଏବଜର୍ବ ହେଇସାରିଲା ସାଙ୍ଗେ ଗୋଟେ ଗିନା ପାଖାପାଖି ଏଥିରେ ଗୁରସ୍ ନେଇଯିବେ। ଏଇଟା ଦେଖୁନ୍, ଆଉ ଏବେ ଗୁରସ୍କେ ବି ଆମକୁ ଭଲସେ ଡବକେ ନେଇଯିବାର ଅଛି, ଯେନ୍ତିକି ଶାଗ୍ ସାଙ୍ଗେ ପୁରା ମିଶିଯିବା। ଆଉ ଇ ରେସିପିଟା ଆପଣ ବନାବେ, ଦେଖିବେ ଏଇଟା କେନ୍ ଶାଗ୍ ଯେ ଲୋକ୍ ଜାନି ବି ନି ପାରନ୍ ଆଉ ଏଇଟା ଖାଇବାର୍ ଲାଗି ହେତେ ହିଁ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ଗୁରସ୍ଟା ଭଲସେ ବଏଲ୍ ହେଇ ସାରିଲାନ। ତ ଏଇ ଗୁରସ୍ଟା ବିଲକୁଲ ଭଲସେ ମିକ୍ସ ହେଇଗଲା ସାଙ୍ଗେ ହିଁ ଆମର୍ ମାଖନ୍ ଶାଗ୍ଟା ଏକଦମ୍ ରେଡ଼ି ହେଇଯିବା। ଆଉ ଏଇ ରେସିପିକେ ବନାବାର୍ ଲାଗି ବହୁତ ବହୁତ ସହଜ ହେବା କି ଖାଇବାର୍ ଲାଗି ଏଇଟା ବହୁତ ଭଲ୍ ଲାଗ୍ସି, ପଖାଲ ଭାତ ସାଙ୍ଗେ ହଉ କି ଶୁଖା ଭାତ ସାଙ୍ଗେ ହଉ। ତ ଏଇ ରେସିପି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.